ଆମେ ଯେନ୍ଟା ମାନେ ପଚାରିଛୁ ଟିକେ ବହି ଦେଖିକିରି ଆସିବ।
ନା, ବହି ଦେଖାଇଦେମା, ଆନ।
ହଁ, ବହି ଆନ। ବହି ଆନ। ଭୀଷଣ ଦୈତ୍ୟ ଯେନ୍ ଗିଲିଛେ ବୋଲି କହୁଛ, ବହି ଆନ। ଆରେ ଶୁଣ, ଶୁଣ, ମୁଇଁ ଇ ଷ୍ଟେଜରେ ମୁଁ ସମସ୍ତ ସଜ୍ଜନ ମଣ୍ଡଳୀକୁ ମୁଁ ନମସ୍କାର କରି କହୁଛେ ଯେ ଯେନ୍ତା କରି ଭଲ ଲାଗୁଥିବା ଗୋଟେ କଥା।
ଯଦି ବହି ନାଇଁ, ବହିରେ ଯଦି ନାଇଁ ଥିବା, ବ୍ରହ୍ମାଣ୍ଡ ପୁରାଣରେ, ମୁଇଁ ଖାଲି ଥୁଇକିରି କିନା ପଲାବି।
ହଁ। ହଁ। ବ୍ରହ୍ମାଣ୍ଡ ପୁରାଣ ଆନ, ଆମେ ଦେଖମା। କାହିଁ ଅଛି? ନାଇଁ ନ। ଶୁଣ, ମୁଇଁ ସେ ଚମ୍ପେଶ୍ୱର ମାଝୀକେ ଗୁରୁ କରିଥିଲି। ଯେତେବେଳେ ଗୁରୁ କରିଥିଲି, ସେମାନେ ବ୍ରହ୍ମତତ୍ତ୍ୱ ଜ୍ଞାନ ଗୀତାରୁ ଲେଖିକରି ଦେଇଥିଲେ ଯେ ଭୀଷଣ ଦୈତ୍ୟ ଗଣେଶଙ୍କର ମୁଣ୍ଡ ଯୋଡ଼ିଥିଲା ବୋଲି। ଶୁଣ ଭାଇ, ମୁଁ ଗୋଟେ ଉପପୁରାଣରୁ କହୁଛେଁ, ତମର ମନକେ ପାଇଲେ କେନ୍ତା ଲାଗଲା ଯେ ସେ କଥାଟା ଶୁଣବ। ମୁଇଁ ନାଇଁ କହେ ଅଷ୍ଟାଦଶରୁ ବୋଲିକିରି। ମୋର ଗୁରୁ ଯଦି ମତେ ଏମିତି ଗୋଟେ ଛନ୍ଦ କଥା କହୁଛନ୍, ମୁଇଁ ସେଥିଲାଗି କହୁଛେଁ ଯେ ମୁଇଁ ଇଚ୍ଛା ବି ବହି ଦେଖାବି, ବହି ଧରିକି ଆସିଛେଁ। ମଣିଭଦ୍ରା ଗଜ ଯେତେବେଳେ ସେହି ମଣିକର୍ଣ୍ଣିକାରେ ଯେତେବେଳେ ସ୍ନାନ କରୁଥିଲେ, ସେଇ ସମୟରେ ଯେତେବେଳେ ଗଣେଶଙ୍କର ମୁଣ୍ଡ ଶଙ୍କର ଭଗବାନ କାଟିଦେଲେ, ସେଇ ସମୟରେ ଏହି ଜଳ ଅପବିତ୍ର ହୋଇଯିବ ବୋଲିକିରି ସେଇ ମଣିଭଦ୍ରା ଗଜ ଗିଲି ଦେଇଥିଲେ। ଯେ ଯେତେବେଳେ ଶଙ୍କର ଭଗବାନ ଜାଣିଲେ ମୋର ପୁତ୍ର ମୁଣ୍ଡ ଗିଲିଛେ ବୋଲିକିରି, ତାଙ୍କର ମୁଣ୍ଡ କାଟିକିରି ଆଣିକିରି ଗଣେଶଙ୍କର ଗଳାରେ ଗଲେ। ଏନ୍ତା କରି ବୁଝାଲେ କେନ ଭଲ ଲାଗବା? ଆର୍ ଭୀଷଣ ଦୈତ୍ୟ ଯଦି ଗିଲିଥିଲା, କାହିଁ ଲାଗି ତାଙ୍କର ମୁଣ୍ଡ ଆଣିକିରି ଗଣେଶଙ୍କର ଗଳାରେ ଗଲା ଲଗା ନାଇଁ ଗଲା? କହୁନ୍। ହେନ୍ତା ନାଇଁ ପାରେ। ଆମେ ତମକୁ ଗୁରୁ କରିଛୁ, ମାନୁଛୁ ବି, ହେଲେ ଏମିତି ଅଜ୍ଞାନ କଥା ନାଇଁ କହିବ ଗୁରୁ। ଆମେ
ପୁରାଣର ତତ୍ତ୍ୱ।
ଗୁରୁ, ହେନ୍ତା ନାଇଁ। ପୁରାଣର ତର୍କ ନାନା ଗତି, ତା ତର୍କ କିଏ
କେହି ନ ଜାଣନ୍ତି। ତେଣୁକରି ମୁଇଁ ଯେନ୍ତା ତତ୍ତ୍ୱ ଲେଖିଥିଲି, ଶୁଣ। କିନ୍ତୁ ପୁରାଣ ତମକୁ ଯେନ୍ ସବୁ ଦେଇଯାଉଛି, ତମର ଥରେ ବି ସେଟା ଅଛି, ଆର୍ ମୁଇଁ ଯେନ୍ଟା ଗାଉଛି, ମୋର ଥରେ ବି ସେଟା ଅଛି। ତାପରେ ତମେ ଯେନ୍ ଯୁକ୍ତି କରୁଛ, ଏଇଟା ଅଯଥା ଯୁକ୍ତି। ଯଦି ଏନ୍ତା ଯୁକ୍ତି କର୍ମା, ଅଷ୍ଟାଦଶ ପୁରାଣରେ ଯଦି ଗାଇମା, ତମେ ବି ମୋର ପଛରେ ଗାଇ ପାର।
ପୁରାଣ ଗାଇନା, ପୁରାଣ ବାଦ ବି ଗାଇବେ।
ତମେ ଯାଇପାର।
ନାଇଁ, ତମେ କହୁଥିଲ ଯେ ଅଷ୍ଟାଦଶ ଭିତରେ ଯିମା ବୋଲୁଥିଲ।
ଶୁଣ। ତମେ ତ ଆଗରୁ ତ ତମେ ବାହାର ପତ୍ର ପଳେଇ ସାରିଛ। ତମେ।
ଆମର ସେ ଶରତ ଆଜ୍ଞା କାଣା ଗୋଟେ ପଚାରିଥିଲେ, ତାଙ୍କର ମନ ଟିକେ ଅଶାନ୍ତି ଥିବା, ଯୁଡ଼େ ଯୁଡ଼େ ଶବର ମୂର୍ତ୍ତିରେ ନାଇଁ କହିପାରିଲେ ବୋଲିକିରି ଭାବୁଥିବେ ଯେ ଗଣେଶଙ୍କୁ ଗୁରୁ କାଣା ବୋଲି କହିଥିଲେ? ଗଣେଶଙ୍କର ଗଣପତି ବୋଲିକିରି କାହିଁ ଲାଗି କୁହାଯାଉଥିଲା? ଆରେ ବାବୁ, ହଁ। ନାଇଁ, ଯୁକ୍ତି ନାଇଁ କରୁ, ଆମେ ଭୁଲ ଆର୍ ଅଭୁଲ।
ପ୍ରଭାତ ସମୟ ଆସିଯାଇଛେ। ସାର୍କିର ବାବୁ ଯେନ୍ଟା କହୁଛ ସେଟା ବି ଠିକ। ସେଟା ଆମେ ଯେନ୍ ଗାଉଛୁ ଏବେକା ଏଟା ଗୀତା ପ୍ରେସରୁ, ଗୀତା ପ୍ରେସ ଇଏ ବ୍ରହ୍ମାଣ୍ଡ ପୁରାଣ, ଆର୍ ସେଟା ହଉଛି ଧର୍ମଗ୍ରନ୍ଥ।
ସେପଟକେ ଟିକେ ଯାଅ। ଶବର ଦାଦା।
ବୁଝିଲେ କି ନାଇଁ? ଠିକ ହେଲେ ଏଥିରେ ପୁରାଣରେ ବାଦ ତର୍କ ହଉଛ।
ହଁ।
ମୁଇଁ ଲେଖିଛେ ମୋର ଜିନିଷ, ତମେ ମୋର ଜିନିଷ ମାଡ଼ ହଉଛ। ତ ଗୀତା ପ୍ରେସରେ ହାତୀ ମୁଣ୍ଡ ଲାଗିଛେ, ସେଟା ସେମିତିରେ ଲେଖା ଅଛି। ଆର୍ ଆମର ଇଏ ଯେନ୍ ବ୍ରହ୍ମାଣ୍ଡ ପୁରାଣରେ ଜିନିଷ ନାହିଁ, ବୁଝିଲ କି ନାଇଁ? ତେଣୁକରି ପ୍ରଭାତୀ ସମୟ ହେଲା, ପ୍ରଭାତ ଦିଅ।
ଡାକ ଯେନ୍ ଗୁରୁ ଆମେ କେନେ ପ୍ରଭାତ କର୍ମା ଆମେ।